ମହାରାଷ୍ଟ୍ରରେ ମେଣ୍ଟ ସରକାରର ପତନ। ଫ୍ଲୋର ଟେଷ୍ଟ ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଉଦ୍ଧବ ଠାକରେ। ଭାବବିହ୍ୱଳ ସମ୍ବୋଧନ କରି କହିଲେ, ମୋ ସହ ଅଛନ୍ତି ଶିବ ସୈନିକ, ଯାହାକୁ ଗଢ଼ିଥିଲି ସେମାନେ ଦେଲେ ଧୋକା। ଉଦ୍ଧବକୁ ବଡ଼ ଝଟକା ଦେଲେ ସୁପ୍ରିମକୋର୍ଟ। ଫ୍ଲୋର ଟେଷ୍ଟ ନେଇ ରାଜ୍ୟପାଳଙ୍କ ନିର୍ଦ୍ଦେଶକୁ ରଖିଲେ କାଏମ। କାଲି ଦିନ 11ଟାରେ ହୋଇଥାନ୍ତା ଶକ୍ତି ପରୀକ୍ଷଣ। ସେପଟେ ମିଠା ଖୁଆଇ ଖୁସି ମନାଇଲେ ଫଡନବିସ। ଜୁଲାଇ 1ରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ଫଡନବିସ। ଓଡ଼ିଶାରେ 22,000 କୋଟିର ପୁଞ୍ଜିନିବେଶ ପାଇଁ ପ୍ରତିଶ୍ରୁତି। ସୃଷ୍ଟି ହୋଇପାରେ 19,000 ନିଯୁକ୍ତି ସୁଯୋଗ। ଦୁବାଇରେ ଆଗ୍ରହ ଦେଖାଇଲେ ଶିଳ୍ପପତି। ଦୁବାଇ ଓ କୁଏତ ଭଳି ମଧ୍ୟପ୍ରାଚ୍ୟର ଶିଳ୍ପପତି କରିବେ ପୁଞ୍ଜିନିବେଶ। ଖଣିଜ ଶିଳ୍ପ, ହୋଟେଲ ଓ ୟୁରିଆ ପ୍ଲାଣ୍ଟ ପାଇଁ ଆଗ୍ରହୀ। ଦିଲ୍ଲୀରେ ଓଡ଼ିଆ କୁସ୍ତିଯୋଦ୍ଧା ଶ୍ରୀକାନ୍ତ ଶେଖରଙ୍କୁ ଆକ୍ରମଣ, ଭାଙ୍ଗି ଯାଇଛି ମାଢ଼ି। ଆଫଗାନ ଖେଳାଳି ଓ ତାଙ୍କ ସମର୍ଥକ ବିରୋଧରେ ଏତଲା। 4 ଦିନ ପରେ ବି ନିଆଯାଇ ନାହିଁ କୌଣସି କାର୍ଯ୍ୟାନୁଷ୍ଠାନ। ଅଭିଯୁକ୍ତ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଥିବା ସୂଚନା। ଆରମ୍ଭ ହେବାକୁ ଯାଉଛି ବିଧାନସଭା ଅଧିବେଶନ। ହେଲେ ଏଥର ବି ପ୍ରେସ୍ ଗ୍ୟାଲେରୀକୁ ଯାଇପାରିବେନି ସାମ୍ବାଦିକ। ଉଠିଲା ପ୍ରଶ୍ନ, କେତେ ଦିନ ଆଉ କରୋନା ଆଳ ଦେଖାଇବେ ସରକାର? କରୋନା ପରେ ଚାଲିଛି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଶ୍ରୀଜୀଉଙ୍କ ଦୁର୍ଲଭ ବେଶ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଅସମ୍ଭାଳ ଭିଡ଼। ରାତି 12:30 ପର୍ଯ୍ୟନ୍ତ ଶ୍ରୀମନ୍ଦିର ଖୋଲା। ସାମ୍ନାକୁ ଆସିଲା କିଶନନଗର ଥାନା ଆଗରେ କାହିଁକି ଦେହରେ ନିଆଁ ଲଗାଇ ଦେଇଥିଲେ ଗୁଣନିଧି। ପରିବାର ଲୋକ କହିଲେ, ପୁତୁରାର ମାଡ଼ ପରେ ଏତଲା ଗ୍ରହଣ କରିନଥିଲା ପୋଲିସ। ଚାପ ପକାଇଥିଲେ ଥାନା ଅଧିକାରୀ। ହତାଶ ହୋଇ ନେଇଥିଲେ ଚରମ ନିଷ୍ପତ୍ତି। ଏବଂ ସମୁଦ୍ରରେ ଖସିଲା ଓଏନଜିସି ହେଲିକପ୍ଟର। ଦୁର୍ଘଟଣାରେ ଓଡ଼ିଆ ବୈଜ୍ଞାନିକଙ୍କ ମୃତ୍ୟୁ। ମାଲକାନଗିରିର ଜିଓଲୋଜିଷ୍ଟ ସତ୍ୟମ୍ବଦ ପାତ୍ରଙ୍କର ଯାଇଛି ଜୀବନ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆରବ ସାଗରରେ ଜରୁରୀ ଅବତରଣ କରିଥିଲା ଓଏନଜିସି ହେଲିକପ୍ଟର।